चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक।
ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ମୁଁ ସୋମିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ସୋମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଲର୍ଣ୍ଣର୍ସ, ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି +2 ଦ୍ୱିତୀୟ ବର୍ଷ କମ୍ପଲସରି ସବଜେକ୍ଟ MIL Odia, MIL ଓଡ଼ିଆର ଗୋଟେ ସୁନ୍ଦର ପ୍ରବନ୍ଧ। ସେ ପ୍ରବନ୍ଧଟି ରହିଛି ତିନି ତୁଣ୍ଡରେ, ଯାହାକୁ ଆମେ ଏକ ପ୍ରବାଦ ରୂପରେ ଗ୍ରହଣ କରିଛନ୍ତି। କ'ଣ ନା ତିନି ତୁଣ୍ଡରେ ଛେଳି କୁକୁର। ସେହିପରି ଏକ ସୁନ୍ଦର ପ୍ରବନ୍ଧକୁ ଆମ ଆଗରେ ଉପସ୍ଥାପିତ କରିବାକୁ ଯାଉଛି କରିଛନ୍ତି ଭୁବନେଶ୍ୱର ବେହେରା, ଯିଏକି ଜଣେ ବଳିଷ୍ଠ ପ୍ରାବନ୍ଧିକ। ତାଙ୍କର ଅବଦାନ ଓଡ଼ିଆ ସାହିତ୍ୟ ପ୍ରତି ଅତୁଳନୀୟ ଭାବରେ ପରିଚିତ। ତ ଡେରି ନକରି ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତିନି ତୁଣ୍ଡରେ ପ୍ରବନ୍ଧଟିକୁ। ତ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି କିଛି ବି ଦ୍ୱନ୍ଦ୍ୱ ଥାଏ ବା କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ରୂପରେ ଜଣେଇବ। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସଟିକୁ ଶୀଘ୍ର ଆରମ୍ଭ କରିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତ କ'ଣ କହୁଛନ୍ତି ଲେଖକ ନା ଯେଉଁ ଶାସନ ବ୍ୟବସ୍ଥା ରହିଛି, ଯେଉଁ ଶାସନ ବ୍ୟବସ୍ଥା ଗଣମାନଙ୍କର ଦ୍ୱାରା ଏବଂ ଗଣମାନଙ୍କ ପାଇଁ ଏବଂ ଗଣଙ୍କର ଶାସନ, ତାକୁ ଆମେ ଗଣତନ୍ତ୍ର ଶାସନ ରୂପରେ ବିବେଚିତ କରିଛନ୍ତି। ଆଉ ସେଇ ଗଣତନ୍ତ୍ର ଶାସନ ହେଉଛି ସମସ୍ତ ଶାସନ ମଧ୍ୟରେ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ଏଠା ସମସ୍ତେ ଜାଣିଛନ୍ତି, କାରଣ ଭାରତ ଭଳି ବିଶାଳ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ। ନା ଶାସନ ସବୁବେଳେ ଲୋକମାନଙ୍କ ପାଇଁ ଅର୍ଥାତ୍ ଗଣମାନଙ୍କ ପାଇଁ ହିଁ ହୋଇଥାଏ। ଏବଂ ଏଇ ଯେଉଁ ଗଣତନ୍ତ୍ର ଶାସନର ବିଶେଷତ୍ୱ ହେଉଛି ଗଣମାନଙ୍କ ଦ୍ୱାରା ହେଉଛି ଏବଂ ଗଣମାନଙ୍କର ଶାସନ ରୂପେ ପରିଚିତ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନା ଶାସନ କହିଲେ ଆମେ ବୁଝୁଛନ୍ତି ଲୋକମାନଙ୍କ ଉପରେ ନିଜର ଅଧିକାରକୁ ଜାହିର କରିବା, ତାଙ୍କୁ କିଛି କାର୍ଯ୍ୟ କରାଇବା, ସେମାନଙ୍କ ଠାରୁ କିଛି ଆଶା ଆମ ଠାରୁ କିଛି ରଖିବେ, ଏଇ ଯେଉଁ ପ୍ରକ୍ରିୟା ରହିଛି ତାକୁ ହିଁ ଆମେ ଶାସନ କହିଲେ। ନିଜ ସ୍ତ୍ରୀ କିମ୍ବା ପୁଅଙ୍କୁ ଉପରେ ମାଲିକାନା ଜାହିର କରିବାକୁ ନୁହେଁ। ତ ଲେଖକ କହୁଛନ୍ତି ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝେଇବ, କିମ୍ବା ନିଜ ସ୍ତ୍ରୀ କିମ୍ବା ପୁତ୍ରମାନଙ୍କ କିମ୍ବା ଝିଅମାନଙ୍କ ଉପରେ ମାଲିକାନା ବା ଅଧିକାର ଜାହିର କରିବାକୁ ବୁଝେଇବ ନାହିଁ। ତେଣୁ ଶାସନ କେବଳ ପରିବାର ମଧ୍ୟରେ ନ ରହି ଏ ସମସ୍ତ ସମାଜ ଉପରେ ବୁଝାଇଥାଏ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। କାରଣ ତେଣୁ ଲେଖକ କହୁଛନ୍ତି ତେବେ ଗଣମାନଙ୍କର ଶାସନ ବୋଲି କହିବାର ସେତେ କିଛି ବିଶେଷ ଅର୍ଥ ନାହିଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହାଇ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହଙ୍କ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତ ଏଠି ଲେଖକ ଆମକୁ କ'ଣ କହୁଛନ୍ତି ନା ଯଦି ଆମେ ଅନୁମାନ କରିବା, ରାଜା ରାଜୁଡ଼ା ଶାସନ ଠାରୁ ଯଦି ଆମେ ଆରମ୍ଭ କରି ଦେଖିବା ବର୍ତ୍ତମାନର ଶାସନ, ଯେଉଁଠିକି ଆମେ ମନ୍ତ୍ରୀମାନେ ମକାର ବ୍ୟଭିଚାର ଆଚାର ଭ୍ରଷ୍ଟ, ସେମାନଙ୍କୁ 5 କ୍ଲାସ୍ ମଧ୍ୟ ପାଠ ପଢ଼ିନାହାନ୍ତି। କିମ୍ବା ଯଦି ଦେଖିବା ଏକଛତ୍ର ସାମରିକ ଶାସନ ବ୍ୟବସ୍ଥା ମଧ୍ୟ କ'ଣ ହେଉଛି ନା ସବୁ ଶାସନ ଡିଣ୍ଡିମ ପିଟି ଅର୍ଥାତ୍ ଜୋର ଜବରଦସ୍ତି ଆମକୁ କହିଚାଲିଛି ଯେ କ'ଣ ନା ସେ ଶାସନ ହେଉଛି ଲୋକମାନଙ୍କର ଉଦ୍ଦେଶ୍ୟରେ, ଲୋକମାନଙ୍କୁ ର ହିତ ପାଇଁ ଶାସନ କରାଯାଉଛି, ଲୋକମାନଙ୍କର ଭଲ ପାଇଁ ଶାସନ କରାଯାଉଛି। କିନ୍ତୁ ଯଦି ଦେଖିବା ଏହା କେବେ ମଧ୍ୟ ସତ୍ୟ ହୋଇ ନଥାଏ। ତେଣୁ ଗଣତନ୍ତ୍ର ଶାସନ ଯେ ଗଣଙ୍କ ହିତ ବା ଗଣଙ୍କ ପାଇଁ, ତ ଏଥିରେ ମଧ୍ୟ କୌଣସି ବିଶେଷତ୍ୱ ନାହିଁ। ତ କ'ଣ କହିଲେ ଲେଖକ ନା, ପ୍ରଥମେ କହିଲେ ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଶାସନ, ଇଏ ମଧ୍ୟ କ'ଣ ଭୁଲ ବୋଲି ବିବେଚିତ କଲେ। ଗଣଙ୍କର ଶାସନ, ଇଏ ମଧ୍ୟ ସେ ଭୁଲ ବୋଲି ବିବେଚିତ କରିଛନ୍ତି ଗଣତନ୍ତ୍ର ଶାସନକୁ। ତ ପୁଣି କ'ଣ କହୁଛନ୍ତି ନା, ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜକୁ ନିଜକୁ ଶାସନ କରେ। ଅର୍ଥାତ୍ କହିଛନ୍ତି ନା, ଆମେ ଜାଣିଲେ ଗଣତନ୍ତ୍ର ସମସ୍ତ ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନେ ଲୋକମାନଙ୍କୁ ଶାସନ କରିଥାନ୍ତି, ମାନେ କିଛି ଜଣ ଲୋକ ଶାସନ କରିଥାନ୍ତି। ଆଉ ସେଇ ଯେଉଁ ଶାସନ ବ୍ୟବସ୍ଥା ରହିଥାଏ, ସେ ଶାସନ ବ୍ୟବସ୍ଥା ସବୁବେଳେ ଲୋକମାନଙ୍କର ହିତ ପାଇଁ ବା ଲୋକମାନଙ୍କ ଉପରେ ହିଁ ନିଜର ଅଧିକାର ବା ମାଲିକାନା ଜାହିର କରିବା ପାଇଁ ଶାସନ କରାଯାଇଥାଏ। ତ ଆମେ ଜାଣିଲେ ଗଣଙ୍କର ଶାସନ, ଗଣଙ୍କ ପାଇଁ ଶାସନର ମଧ୍ୟ କୌଣସି ମୂଲ୍ୟ ନାହିଁ। କିନ୍ତୁ ଏଠି ଯଦି ଆମେ ଲକ୍ଷ୍ୟ କରିବା, ତେବେ ଲୋକଙ୍କ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥା ହେଉଛି, ସେଇ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ର ଶାସନର ବିଶେଷତ୍ୱ। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଅର୍ଥାତ୍ ଏଠି ଲୋକେ ଲୋକଙ୍କୁ ବା ନିଜେ ନିଜକୁ ହିଁ ଶାସନ କରିଥାନ୍ତି। ତ ଏଠି ଶାସକ ଏବଂ ଶାସିତ ଏକ ହିଁ ହୋଇଥାଏ। ଏଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତ ଏଠି ଯେଉଁଠାରେ ନା ଏହି ଶାସନ ବ୍ୟବସ୍ଥାରେ ଯେତେବେଳେ ଆମେ ନିଜେ ନିଜକୁ ଶାସନ କରୁଛନ୍ତି, ତ ସେଠାରେ ରାଜା ଏବଂ ପ୍ରଜାର ଉପସ୍ଥିତି ଆମକୁ ଦେଖିବାକୁ ମିଳେ ନାହିଁ, କିମ୍ବା ସେଠାରେ ପ୍ରଭୁ କିମ୍ବା ଦାସର ଉପସ୍ଥିତି ଆମକୁ ଦେଖିବାକୁ ମିଳେ ନାହିଁ, କିମ୍ବା ସେଠାରେ ଶୋଷକ ଓ ଶୋଷିତର ଉପସ୍ଥିତି ଆମକୁ ଦେଖିବାକୁ ମିଳିନଥାଏ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତ ଲେଖକ କ'ଣ କହୁଛନ୍ତି ନା, ଲେଖକ କହୁଛନ୍ତି ଯେ ଯଦି ଆମେ ଗଣତନ୍ତ୍ର ଶାସନକୁ ଦେଖିବା, ଏଠି ସାମାଜିକ ନ୍ୟାୟ ଦିଆଯାଏ। ଏଠାରେ କିଏ ବଡ଼ ସମାଜରେ, କିଏ ଛୋଟ କିମ୍ବା ଜାତି ଭେଦ ଦେଖିବାକୁ ମିଳେ ନାହିଁ, ସମସ୍ତେ ସମାନ। ଅର୍ଥନୈତିକ ସମତା, ଅର୍ଥାତ୍ ଏଠାରେ ଧନୀ କିମ୍ବା ଗରିବର ଉପସ୍ଥିତି ଦେଖିବାକୁ ମିଳେ ନାହିଁ। ଅର୍ଥାତ୍ ଧନୀ ପାଇଁ ପୋଲିସ ବାହିନୀ ଯେତିକି କାର୍ଯ୍ୟ କରିବ, ଜଣେ ଗରିବ ପାଇଁ ମଧ୍ୟ ପୋଲିସ ବାହିନୀ ସେତିକି କାର୍ଯ୍ୟ କରିବ। ଜଣେ ଧନୀକୁ ଯେତିକି ସୁବିଧା ଏବଂ ସୁଯୋଗ ମିଳିବା କଥା ରାଷ୍ଟ୍ରର ସମସ୍ତ ପ୍ରକାର ବ୍ୟବସ୍ଥାରେ, ଗୋଟେ ଗରିବକୁ ମଧ୍ୟ ସେତିକି ସୁବିଧା ଏବଂ ସମାନତା ମିଳିଥାଏ। ସେହିପରି ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ବ୍ୟକ୍ତିମାନଙ୍କୁ କ'ଣ ଦିଆଯାଇଛି? କ'ଣ ଆମକୁ 6 ପ୍ରକାରର ମୌଳିକ ଅଧିକାର ଦିଆଯାଇଛି। ତା ସହିତ ସେଇ ମୌଳିକ ଅଧିକାର ସହିତ ସ୍ୱାଧୀନତାର ମଧ୍ୟ 6 ପ୍ରକାର ସ୍ୱାଧୀନତା କଥା ମଧ୍ୟ ଆମକୁ ଦିଆଯାଇଛି। ତ ଏହା ସହିତ ସମଷ୍ଟିଗତ ପ୍ରଗତି, ଅର୍ଥାତ୍ ଏକା ସହିତ ଆମେମାନେ ସମସ୍ତେ କ'ଣ କରିବା? ପ୍ରଗତି କରିବା। ଏହା ହିଁ ହେଉଛି ଗଣତନ୍ତ୍ର ଶାସନର ମୁଖ୍ୟ ବିଶେଷତ୍ୱ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ ସ୍ଥିର ମନେହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ତ କ'ଣ କୁହାଗଲା ନା, ଆମେ ଯେତେବେଳେ ଆଲୋଚନା କଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଗଣମାନଙ୍କର ହିତ ପାଇଁ ଏବଂ ଏହି ଶାସନ ବ୍ୟବସ୍ଥାରେ ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ସବୁଗୁଡ଼ିକ ଲୋକମାନଙ୍କ ପାଖରେ ଅଜାଡ଼ି ଦିଆଯାଇଥାଏ। ତେବେ ଏଇ ଯେଉଁ ଯଦି କଥାକୁ ଯଦି ଆମେ ପ୍ରାକ୍ଟିକାଲ ବା ଯଦି ନିଜସ୍ୱ ଦୃଷ୍ଟିରେ ଆମେ ଯଦି ଆଲୋଚନା କରିବା, ତାହା କେବଳ ପୁସ୍ତକରେ ଏବଂ ପୋଥିରେ କ'ଣ ହୋଇଛି, ଲିଖିତ ଭାବରେ ରହିଯାଇଛି। କିନ୍ତୁ ଯଦି ଦେଖିବା ଆକ୍ଚୁଆଲରେ ତାହା ଆଜି ସମାଜରେ କାର୍ଯ୍ୟକାରୀ ହୋଇପାରି ନାହିଁ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତ କ'ଣ କୁହାଗଲା ନା, ଆମେ ଜାଣିଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସାମାଜିକ ନ୍ୟାୟର ଉପସ୍ଥିତି ରହିଛି। ତ ସାମାଜିକ ନ୍ୟାୟ କ'ଣ ନା ଛୁଆଁ ଅଛୁଆଁର ଭେଦଭାବ, ଯାହାକି ଆମକୁ ଧାରା 17ରେ କୁହାଯାଇଛି। କ'ଣ? ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅର୍ଥାତ୍ ଅସ୍ପୃଶ୍ୟତା ନିବାରଣ କଥା କୁହାଯାଇଛି। ଯେଉଁଠି ଆମକୁ 14ରୁ 17 ପର୍ଯ୍ୟନ୍ତ ଆମକୁ କ'ଣ ଦିଆଯାଇଛି? ରାଇଟ୍ ଟୁ ଇକ୍ୱାଲିଟି, ଅର୍ଥାତ୍ ସମାନତାର ଅଧିକାର ଦିଆଯାଇଛି। ତ କିନ୍ତୁ ଯଦି ବାସ୍ତବରେ ଆଲୋଚନା କରିବା, ତେବେ ଛୁଆଁ ଅଛୁଆଁର ଭେଦଭାବ ହେଉଛି ଭାରତରେ କ'ଣ ନା ଲଙ୍କାରେ ହରିଶବ୍ଦ ପରି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ତ ପୁଣି ଲେଖକ ପୁଣି ସମାଲୋଚନା କରି କ'ଣ କହୁଛନ୍ତି ନା, ଯଦି ଆମେ ଦେଖିବା ଗୋଟେ ଧନୀଶାଳୀ ବ୍ୟକ୍ତିର ଘରକୁ ଦେଖିବା ଏବଂ ଭିକାରୀର ଜଣେ ଗୋଟିଏ ପତ୍ର କୁଡ଼ିଆକୁ ଯଦି ଦେଖିବା ଏବଂ ରାସ୍ତା କଡ଼ ମଧ୍ୟରେ ଥିବା ଅର୍ଥନୈତିକ ଅସମାନତାକୁ ଯଦି ଆମେ ଆଲୋଚନା କରିବା, ତେବେ ଆମେ ଜାଣିବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କେବଳ ଏହା ସବୁ କଳ୍ପନାର ଏକ ବିଳାସ ରୂପେ ଆଲୋଚନା ଯୋଗ୍ୟ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ। ପୁଣି ଆଉଥରେ ସମାଲୋଚନା କରି ଲେଖକ କହୁଛନ୍ତି, ଯଦି ଆମେ ଆଲୋଚନା କରିବା ଏଇ ଯେଉଁ ସମାଜ ରହିଛି, ଗଣତନ୍ତ୍ରର ସମାଜ, ଏଇ ସମାଜ ବର୍ତ୍ତମାନ ହେଉଛି ସାଧାରଣ ଶିକ୍ଷାବିହୀନ, 3 କ୍ଲାସ୍ ମଧ୍ୟ ବିବେଚିତ ନାହିଁ ଏଇ ସମାଜ। ତେଣୁ ଯଦି ଆମେ ଏଠି ଆଲୋଚନା କରିବା ବ୍ୟକ୍ତିର ଅଧିକାର କଥା ଯଦି ଆମେ ଆଲୋଚନା କରିବା, ତାହା କେବଳ ସ୍ୱପ୍ନିଳ ଭାବରେ ରହିଛି ଏବଂ ଦୁଷ୍ପ୍ରାପ୍ୟ ଭାବରେ ରହିଛି। ଏବଂ ଯଦି ଆମେ ସମଷ୍ଟିଗତ ପ୍ରଗତି କଥା ଆଲୋଚନା କରିବା, ତାହା ଆକାଶ କଇଁଆ ପରି କ'ଣ ହୋଇଛି, ସ୍ୱପ୍ନରେ ଆମକୁ ଆଭାସ କେବଳ ଦିଆଯାଇଛି। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ସେ ତାହା ନୁହେଁ? ତ ଏଠି ପୁଣି ଲେଖକ କହିଛନ୍ତି ନା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆମେ ଯାହା ଯାହା ପାଇବା ଯୋଗ୍ୟ ଏବଂ ଯାହା କେବଳ ଆମେ ଆଲୋଚନା କରିଚାଲିଛନ୍ତି, ତାହା କେବେ ମଧ୍ୟ ସମ୍ଭବପର ହୋଇ ନାହିଁ। ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତ ପୁଣି ଲେଖକ କହୁଛନ୍ତି ନା, ଗଣଙ୍କ ଦ୍ୱାରା ଶାସନ ବୋଲେ ଅର୍ଥାତ୍ ତାହା ନୁହେଁ ଯେ ଜଣେ ଜଣେ ବ୍ୟକ୍ତି ବିଶେଷ ଶାସନ ବ୍ୟବସ୍ଥାରେ ପ୍ରତ୍ୟକ୍ଷ ଭାବରେ ନିଜେ ନିଜକୁ ଶାସନ କରିଚାଲିବେ। ତେବେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ପ୍ରକୃତ ଅର୍ଥ କ'ଣ ରହିଛି, ଚାଲନ୍ତୁ ଆଲୋଚନା କରିବା। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତ ଅର୍ଥାତ୍ ତେବେ ଜଣେ ନିଜେ ନିଜକୁ କେବଳ ଶାସନ କରେନି, ସେ ନିଜେ ନିଜର ପ୍ରତିନିଧି ଜରିଆରେ ନିଜକୁ ଶାସନ କରିଥାଏ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣି ଶୁଣି ନିଜେ ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନ ପାଣୁ କିରେ? ମୁରୁକି ହସି ହସି ଦେଇ ଉଳିକି କରୁ କରୁ କହିଲା, ଗୋସେଇଁ ମହାପ୍ରଭୁ ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼େ ଚାଲି ଯାଉଛନ୍ତି? ଗୋସେଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ। କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମେମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ିଓଟାରି ହେଉଥିଲା, ବୋହି ନେଇ ଯାଉଛି। ତ କ'ଣ ହେଇଛି ଦୃଶ୍ୟରେ ନା, ସେ ପାଣୁ ପଚାରିଛି, ଗୋସେଇଁ ମହାପ୍ରଭୁ, ଆପଣ କ'ଣ ସକାଳୁ ସକାଳୁ କୁକୁରଟାକୁ କାନ୍ଧରେ ନେଉଛନ୍ତି? ନା, ଗୋସେଇଁ ମହାପ୍ରଭୁ ଥରେ ଏବେ ପୂଜା ଯଜ୍ଞ କରି ଆସିଥିଲେ ଏବଂ ଆସିଲା ସମୟରେ ଜଣେ ଯଜମାନ ତାଙ୍କୁ ଦାନ ଦେଇଥିଲେ ସେଇ ଛେଳିଟି। ସେ ଛେଳିଟି ଯେତେବେଳେ ଭିଡ଼ିଓ ଠାରି ହେଉଥିଲା, ତାକୁ କାନ୍ଧରେ ଧରି ବୋହି ନେଉଥିଲେ। ତ ସେ ଗୋସେଇଁ ମହାପ୍ରଭୁ କହିଛନ୍ତି, ଆରେ ପାଣୁ, ତତେ 60 ବର୍ଷ ନ ପୁରିଲେ ତୋ ମନରେ କ'ଣ ବୁଦ୍ଧି ଆସିବନି? ପାଣୁ ସୁନା ଖିଲି ପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟପ୍ ଟିପ୍ପଣୀଟିଏ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଚିହ୍ନି ପାରିବିନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ନା, ସେଇ ପାଣୁ ଗଲାବେଳେ କ'ଣ କହିଦେଇ ଗଲା ନା, ବଡ଼ ଲୋକକୁ ଜବାବ ନାହିଁ ପରା। ଏହାକୁ ଭଲ ଭାବରେ ମନେ ରଖିବ, ଏହା ତମର 1 ମାର୍କରେ ଆସିବ। ତ ନେକ୍ସଟ କ'ଣ ଆସିଲା ନା, ଏଇ ଲୋକଟିକୁ ଅତିକ୍ରମ କରି ବ୍ରାହ୍ମଣ ଗୋସାଇଁ ଆଗକୁ ବଢ଼ି ଚାଲିଛନ୍ତି। ତ ବଢ଼ି ଚାଲିବା ରାସ୍ତାରେ କ'ଣ ଘଟୁଛି ଘଟଣା, ଚାଲନ୍ତୁ ଆଲୋଚନା କରିଚାଲିବା। ଅଗ୍ନାଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝି ମଝିରେ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରାଇ ଯାଇଥିଲେ। ଏହି ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ତ।
ତ କ'ଣ ହେଲା ନା, ସେ ଯେଉଁ ଜଙ୍ଗଲରେ ରାସ୍ତା ଦେଇ ଯାଉଥିଲେ ତାହା ବେଶୀ ଅଗ୍ନା ଅଗ୍ନି ବନସ୍ତ ନଥିଲା ମଧ୍ୟ, ତାହା ବୁଦୁବୁଦିଆ ଜଙ୍ଗଲଟିଏ ଥିଲା। ସେଠି କ'ଣ ହେଉଥିଲା ନା, ଲୋକମାନେ କାମ କରୁଥିଲେ, ତା ସହିତ ଚଢ଼େଇର ବେଣ୍ଟ ଆଉ କୁଢ଼ାରୀର ବେଣ୍ଟକୁ ମଧ୍ୟ ଶୁଣାଯାଉଥିଲା। ତ ଯିବା ସମୟରେ ସେ ପାଣୁର କଥାକୁ ମନେ ମନେ ଆଉଥରେ ଭାବିଲେ ଏବଂ ସେ କହିଲେ, ଛେଳିର ବୋଝ ଟିକେ ଅଧିକ ଥିଲା, ତେଣୁ ମୁଁ ଆଜି ଏଇ ସର୍ଟକଟ୍ ରାସ୍ତାରେ ଜଙ୍ଗଲ ରାସ୍ତା ଦେଇ ଚାଲି ଯାଉଛି। ହଠାତ୍ ଚମକି ଉଠିଲେ। ତ ପୁଣି କ'ଣ ହେଲା? ଠିକ୍ ପାଣୁ ପରି ଆଉ ଜଣେ କିଏ ଆସିଛନ୍ତି। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ତ ପୁଣି ହେଲା, ଆଉ ଜଣେ ବ୍ୟକ୍ତି ବିଶେଷ ଆଗକୁ ଆସି ଯାଇଛନ୍ତି। ସେ ଦେଖି ସେ ଛେଳି, ସେ ଲୋକଙ୍କୁ ଦେଖି ଗୋସାଇଁ ମହାପ୍ରଭୁ ଛାନିଆ ହୋଇଯାଇଛନ୍ତି ଏବଂ ତାଙ୍କ ହାତରୁ ଛେଳିଟି ଖସିବାକୁ ଯାଉଥିଲା, କିନ୍ତୁ ସେ ପୁଣି ତାକୁ ଧରି ଦେଇଛନ୍ତି। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲେ, ନାନା, କୁକୁରଟାକୁ କ'ଣ କାନ୍ଧରେ ବୋହୁଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ସେ କ'ଣ କହିଲେ ନା, ଆଉ ଜଣେ ବ୍ୟକ୍ତି କହୁଛନ୍ତି, ହେରେ ନନା ଗୋସାଇଁ ମହାପ୍ରଭୁ, କ'ଣ କଳିଯୁଗ ବୋଲି ସବୁ ଆଚାର ବିଚାର ଗଲା, ତମେ କୁକୁରଟାକୁ କାନ୍ଧେଇ ନେଉଛ? ପୁରୋହିତ କ'ଣ ଉତ୍ତର ଦେଉଛନ୍ତି ଚାଲନ୍ତୁ ଶୁଣିବା। ନା, ପୁରୋହିତ ଟିକିଏ ଆଡ଼କୁ ଅଡ଼ୁଆରେ ପଡ଼ିଗଲେ। ସେ କ'ଣ କହିବେ କିଛି ଠିକ୍ କରିପାରିଲେ ନାହିଁ। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ନିଜ ଆଖି ଦିଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହି ଆଣିଲା ବେଳେ କେଉଁଠି ମେଁ ମେଁ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତ କ'ଣ ହେଇଛି ଦୃଶ୍ୟ ନା, ସିଏ ପୁଣି ମନରେ ସନ୍ଦେହ ଆସିଲା ଗୋସାଇଁ ମହାପ୍ରଭୁଙ୍କର, ନା ଏଇଟା ଛେଳି ନା କୁକୁର? ଜଣେ ତ ପାଣୁ କହିକି ଗଲା, ପୁଣି ଏବେ ଆସିଛି ଆଉ ଜଣେ କିଏ ଆସିଛି ନା, ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ଆସିଛନ୍ତି ଯିଏକି ରାଧୁ। ସିଏ ମଧ୍ୟ ପୁଣି ଥରେ କହିସାରିଛନ୍ତି, ତମେ ଛେଳିକୁ ନ ନେଇ କୁକୁରକୁ କୁଆଡ଼େ ଧରିକି ଯାଉଛ? ତ କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା ହାରି ନା? ଏହାକୁ ଭାବିବା ପାଇଁ ସେ ମନେ ମନେ ଆଉଥରେ ଭାବିଛନ୍ତି। ଛେଳିଟିକୁ କାନ୍ଧରୁ ଓହ୍ଲାଇ ତାକୁ ଟିକେ ତା ଲାଞ୍ଜକୁ ଟିକେ ହଲେଇ ଦେଇଛନ୍ତି ଏବଂ ମନେ ମନେ ଭାବିଛନ୍ତି ନା, ଆସିବା ବେଳେ ରାସ୍ତାରେ କେଉଁଠି ମେଁ ମେଁ କରିଥିଲା କି? ତ କ'ଣ ଉତ୍ତର ଦେଇଛନ୍ତି? ରାଧୁ ବାଟ କାଟି କାଟି ଯାଉ ପଦେ ଶୁଣାଇ ଦେଇ ଗଲା। ପୁଣି ସେଇ ବ୍ୟକ୍ତି ବିଶେଷ ଆଉଥରେ ଚାଲି ଯାଇଛନ୍ତି ଏବଂ ଯିବା ସମୟରେ କହିଛନ୍ତି, ଛେଳି ନା ବାଛୁରୀ, ହଁ ସରଗକୁ ନିଶୁଣି ନାହିଁ, ଆଉ କ'ଣ କହିଲା ଠିକ୍ ଭାବରେ ଶୁଣା ଗଲାଣି। ତ ପୁଣି ଥରେ ଆଉଥରେ ରାଧୁ ଶୁଣେଇ ଦେଇ ଗଲେ ନା ସରଗକୁ ନିଶୁଣି ନାହିଁ, ଆଉ ତାପର ଲାଇନଟି କ'ଣ ହେଇଥିବ ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟିଏ କୁକୁର ଦେଇନି ତ? କଳିକାଳ, କିଏ ବା ଦୃଢ଼ କରି କହିବ? ତ ପୁଣି ଥରେ ସେ ଭାବିଛନ୍ତି, ହଁ କଳିଯୁଗ ପରା, କାଳେ ଆଉ ଥରେ ଯଜମାନ ମୋତେ କ'ଣ ଦେଇଥିବେ, କୁକୁରଟିଏ ଦେଇ ଦେଇଥିବେ ପରା। ତ ଭାବି ମନରେ ସନ୍ଦେହ ଆସିଛି। ବୁଦା ବଣ ଏ ଭିତରେ ସରିଯାଇଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରିହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପୁରୋହିତେ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ। ତ କ'ଣ ହୋଇଛି ଦୃଶ୍ୟ ନା, ଘର ବା ଜଙ୍ଗଲ ସରି ସରି ଆସିଛି, ରାସ୍ତା ସରିଯାଇଛି, ବର୍ତ୍ତମାନ ସେ ଗାଁ ପାଖକୁ ଆସିଲେଣି ଏବଂ ଆଉ ଜଣେ ଚାରିହାତିଆ ଠେଙ୍ଗା ଧରିଥିବା ଜଣେ ପୁରୁଷଙ୍କର ଆବିର୍ଭାବ ହେଲାଣି। ସେଇ ପୁରୁଷଙ୍କର ନାଁ ହେଉଛି ଅଗାଧୁ। ତ ଅଗାଧୁ କ'ଣ କହିଛି ଚାଲନ୍ତୁ ଆଲୋଚନା କରିବା। ନା, ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା? ତ ପୁଣି ସେ ଅଗାଧୁ କ'ଣ କହୁଛି ନା, ଅବଧାନେ, ତମେ କେଉଁ ଏମିତି କେଉଁ ପ୍ରକାର ଜାତିର ଗୋଟେ କୁକୁରକୁ ଆଣିଛ ଯିଏକି ଦେଖିବାକୁ ପୁରା ଡିଟୋ ଛେଳି ପରି? ଏ ଛେଳି, ଏ କୁକୁରଟି ଭଲ ଭୁକୁଛି ତ? ତ ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଅବଧାନଙ୍କର ନା, ଯଥେଷ୍ଟ ହୋଇସାରିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ।
ତ କ'ଣ ହୋଇଛି ନା ସତରେ ସେ ପୁରୋହିତ ମହାଶୟ ସେ ଛେଳିଟିକୁ କୁକୁର ବୋଲି ଭାବିଛନ୍ତି ଆଉ ରାଗରେ ଲାଜରେ ଭାବିଛନ୍ତି, ଗାଳି କରି କରି ସେ ଯାଇଛନ୍ତି ଏବଂ ଯଜମାନଙ୍କୁ ଅଭିଶାପ ମଧ୍ୟ ଦେଇଛନ୍ତି ଏବଂ ତା ସହିତ ଗୋଟେ ଭଲ ଚଷମାଟେ କିଣି ପାରିନାହାନ୍ତି ବୋଲି ନିଜକୁ ନିଜେ ମଧ୍ୟ ନିନ୍ଦିଛନ୍ତି। ଅଗାଧୁ ଛେଳିଟିକୁ ଆଦର ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଓ ରାଧୁ ପାଖକୁ ମନ ଖୁସିରେ ଚାଲିଯାଇଛି। ନା କ'ଣ ହେଇଛି ନା ଅଗାଧୁ ସେଇ କୁକୁରଟିକୁ ବା ସରି ଛେଳିଟିକୁ ଭଲ ଭାବରେ ତାକୁ ଜାବୁଡ଼ି ଧରିଛି, ହଗ୍ କରିଛି ଏବଂ ଧରି ଚାଲିଛି ଆନନ୍ଦରେ, କାରଣ ତାଙ୍କର ପ୍ଲାନିଂ ସକ୍ସେସଫୁଲ ହୋଇଯାଇଛି। ରାଧୁ, ଅଗାଧୁ ଏବଂ ପାଣୁ ଏହି ତିନି ଜଣ ମହାନ ବ୍ୟକ୍ତି ବିଶେଷ, ଯିଏକି ପ୍ରୋପାଗଣ୍ଡାକୁ ପ୍ରୟୋଗ କରି କ'ଣ କରୁଛନ୍ତି ନା ଛେଳିକୁ କୁକୁର ଏବଂ କୁକୁରକୁ ଛେଳିରେ ମଧ୍ୟ ପରିଣତ କରିବାର ସତ୍ସାହସ ରଖିଛନ୍ତି। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲର ଫର୍ଦ୍ଦ, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ତ କ'ଣ କହୁଛନ୍ତି ଲେଖକ ନା ଆଜି ସମାଜରେ କ'ଣ ହୋଇଛି, ଏମିତି ଏଇ ପ୍ରକାରର କ'ଣ ରାଧୁ, ଅଗାଧୁ, ପାଣୁ ପରି ଲୋକମାନେ ବା ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି କ'ଣ କରୁଛନ୍ତି, ଧଳାକୁ କଳା ଏବଂ କଳାକୁ ଧଳା କରିବାର ଉଦ୍ୟମ କରିଚାଲିଛନ୍ତି। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଅର୍ଥାତ୍ କ'ଣ ହେଉଛି, ଯଦି ଆମେ ଦେଖିବା ନିର୍ବାଚନ ସମୟରେ ଶିକ୍ଷିତ ବ୍ୟକ୍ତିବିଶେଷ କ'ଣ କରନ୍ତି ନା ଭଲ ବ୍ୟକ୍ତିଙ୍କ ସନ୍ଧାନରେ ଏତେ ମଜିଯାଆନ୍ତି ଯେ ସେମାନେ ଭୋଟ ବା ନିର୍ବାଚନରେ ହିଁ ଅଂଶଗ୍ରହଣ କରିନଥାନ୍ତି। ତ ଯେତେବେଳେ ଶିକ୍ଷିତ ବ୍ୟକ୍ତିମାନେ ଉଦାସୀନ ହୋଇଯାଆନ୍ତି, ସେତେବେଳେ ଅଶିକ୍ଷିତମାନେ କ'ଣ କରିବେ? ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ବିରାଡ଼ି ଦୁଇ ବିରାଡ଼ି ମଧ୍ୟରେ ପିଠା ଫାଳିଆ ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ଓଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତ ବର୍ତ୍ତମାନ ସେ କହିଛନ୍ତି କ'ଣ ନା ଯେପରି ଗୋଟେ ମାଙ୍କଡ଼, ଶୁଣିଥିବା ଗପ ନା, ଦୁଇ ବିରାଡ଼ିଙ୍କ ମଧ୍ୟରେ ଯେତେବେଳେ ପିଠା ଖଣ୍ଡକୁ ଭାଗ କରୁଛି, ତ ଏପଟେ ଟିକେ ଅଧିକ ହେଇଗଲେ, ବାମ ପାଟ ଟିକେ ଅଧିକ ହେଇଗଲେ ସେ ଟିକେ ପୁଳାଏ ଖାଇଦଉଛି, ଦକ୍ଷିଣ ପଟ ଟିକେ ଅଧିକ ହେଇଗଲେ ଦକ୍ଷିଣ ପଟରେ ଟିକେ ପୁଳାଏ ଖାଇଦଉଛି। ସେହିପରି ସରକାରଙ୍କ ଯୋଜନା ଏବଂ ଲୋକମାନଙ୍କ ପାଖରେ ସୁବିଧାକୁ ପହଞ୍ଚାଇବା ପାଇଁ ଯେଉଁ ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଏପଟୁ ପୁଳାଏ ଖାଇ ଦଉଛନ୍ତି ତ ସେପଟୁ ପୁଳାଏ ପକେଟରେ ପକେଇ ଦଉଛନ୍ତି। ତରାଜୁର ଦି ପାଖ ଶେଷରେ ଖାଲି ହୋଇ ଯାଉଛି। ଶେଷରେ କ'ଣ ହେଉଛି ନା ଟଙ୍କା ପଇସା ସବୁ କିଛି ସରିଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଓ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଉଛନ୍ତି। ତ କ'ଣ ହେଉଛି ନା ଶେଷରେ ସରକାରଙ୍କ ପଇସା ଶେଷ ହୋଇଯାଉଛି ଏବଂ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିପାରୁ ନାହାନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଏଇଠି ଦେଖିବାକୁ ମିଳୁଛି ଦଳ ବଦଳ ରାଜନୀତି। ଅର୍ଥାତ୍ ଯେଉଁ ଦଳର ସରକାର ଗଠନ ହେଉଛି, ତ ସେଇ ଦଳ ସରକାର ଗଠନ କଲା ଏବଂ ମାଙ୍କଡ଼ ପରି ଖାଦ୍ୟ ଖାଇବାରେ ଲାଗିଲା। କିନ୍ତୁ ଯେଉଁ ଦଳର ସରକାର ଗଠନ ହୋଇପାରୁନାହିଁ, ସେଇ ଦଳର ନେତାମାନେ କ'ଣ କରୁଛନ୍ତି? ଦଳ ପରିବର୍ତ୍ତନ କରୁଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିର କାରସାଦି ଦେଖାଉ ଦେଖାଉ ବେଳେ ବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରୁଛନ୍ତି। ତ ଲୋକମାନଙ୍କ ଆଗରେ ଏପରି ଭାବରେ ନୃତ୍ୟ ପ୍ରଦର୍ଶନ କରିଚାଲୁଛନ୍ତି ନା କେତେବେଳେ ଏଇ ଦଳ ତ କେତେବେଳେ ଆର ଦଳ, ଏହିପରି ଭାବରେ ସେମାନେ ଦଳ ପରିବର୍ତ୍ତନ କରିଚାଲିଛନ୍ତି ଏବଂ ରାଜନୈତିକ ପଟ ପରିବର୍ତ୍ତନ କରୁ କରୁ ଜନତା ଜନାର୍ଦ୍ଦନଙ୍କର ସମସ୍ତ ସମ୍ପତ୍ତିକୁ ଲୁଣ୍ଠନ କରିନେଉଛନ୍ତି। ଯଥା ସମୟରେ ଏଇ ବାଉଁଶ ରାଣୀ ଖେଳଟି ଭାଙ୍ଗି ଯାଉଛି ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟ। ତ କ'ଣ ହେଉଛି ନା ଏହିପରି ଭାବରେ ବାଉଁଶ ରାଣୀ ଖେଳ ଦେଖାଉ ଦେଖାଉ କ'ଣ ହେଉଛି, ବାଉଁଶ ରାଣୀ ଖେଳ ମଧ୍ୟ ଶେଷ ହୋଇଯାଉଛି ଏବଂ ଜନତା ସେଇ ପ୍ରତିନିଧି ଏବଂ ସେଇ ଜନତା ରହିଛନ୍ତି, କିନ୍ତୁ କେବଳ ସମୟ ବ୍ୟବଧାନ ହିଁ ପରିବର୍ତ୍ତନ ହୋଇ ଚାଲିଛି। ତେବେ ମୋର ପ୍ରଶ୍ନ ରହିଲା, ଏଇ ଯେଉଁ ବ୍ୟବଧାନ କେବଳ ଯେଉଁ ସମୟ ରହିଲା, ଏଇ ସମୟ କେତେ ସମୟର ବ୍ୟବଧାନ ରହୁଛି ଏକ ନିର୍ବାଚନିକ ପଟ ପରିବର୍ତ୍ତନ ହେବା ପାଇଁ? ତମେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ ମେଣ୍ଢାଙ୍କ ଗ୍ରହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ତ କ'ଣ କହୁଛନ୍ତି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଭଲ, କିନ୍ତୁ ଯଦି ଆମେ ଆମ ପ୍ରତିନିଧିକୁ ଆମେ ଉଚିତ ପ୍ରତିନିଧିକୁ ଯଦି ଆମେ ବାଛିବା ନାହିଁ, ତେବେ କ'ଣ ହବ? ତ ଏଥିପାଇଁ କେବଳ ପ୍ରତିନିଧିମାନେ ଦୋଷୀ ନୁହନ୍ତି କିମ୍ବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦୋଷୀ ନୁହେଁ, ଦୋଷୀ ହେଉଛନ୍ତି ଆମେ ନିଜେ। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ ଏଥିରେ ସନ୍ଦେହ ମଧ୍ୟ ନାହିଁ, କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ କି? କଥାରେ କହନ୍ତି ଯେ ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତ କ'ଣ କହୁଛନ୍ତି ଲେଖକ ନା ଅନ୍ତିମ ପରିଭାଷାରେ ସେ କହୁଛନ୍ତି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପାଇଁ ଆମେ ଉପଯୁକ୍ତ କି? ଏ ପ୍ରଶ୍ନ ନିଜେ ନିଜକୁ ପଚାରିବାକୁ ପଡ଼ିବ। ଗଣଶିକ୍ଷା ଏବଂ ଗଣ ଚେତନାର ଯେଉଁ ପର୍ଯ୍ୟନ୍ତ ଅଭାବ ରହିଛି, ସେଇ ପର୍ଯ୍ୟନ୍ତ ଏଇ ଗଣତନ୍ତ୍ର ଶାସନର ସଫଳତା କଳ୍ପନା କରିବା ଏକ ବିଡ଼ମ୍ବନା ମାତ୍ର। ତ ସେଇ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ର ଶାସନକୁ ସଫଳ କରିପାରିବା ନାହିଁ, ଯେଉଁ ପର୍ଯ୍ୟନ୍ତ ଗଣଶିକ୍ଷା ଏବଂ ଗଣ ସଚେତନତାର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚି ପାରି ନାହିଁ। ଏ ଥିଲା ସମ୍ପୂର୍ଣ୍ଣ ପ୍ରବନ୍ଧଟି। ଏହି ପ୍ରବନ୍ଧଟିକୁ ଲେଖିଥିଲେ କ'ଣ ସ୍ୱର୍ଗୀୟ ଭୁବନେଶ୍ୱର ବେହେରା, ଯିଏକି ଜଣେ ପରିଚିତ ବ୍ୟକ୍ତିବିଶେଷ। ତାଙ୍କର ଲେଖା କଳ୍ପନାକୁ ଭଲ ଭାବରେ ତମେ ଆଲୋଚନା କରିବ ଏବଂ ଲେଖକ ପରିଚୟକୁ ଭଲ ଭାବରେ ଲେଖିବ। ସେ ଯିଏକି ଶୁଣ ପରୀକ୍ଷଣ, କହି ନ ଜାଣେ କଥା ଓ ଲତା, ଫରଫର ଉଡ଼େ, ଅନାଶାର ଚାଚା, କହେ ମନ୍ତ୍ରୀବର, ଏପରି ଅନେକ ପୁସ୍ତକର ଅଧିକାରୀ ତ ଲେଖିଛନ୍ତି। ଏବଂ ଯଦି ତିନି ତୁଣ୍ଡ କଥା ଯଦି ଆମେ ଆଲୋଚନା କଲେ, ଏଠାର କେବଳ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଏବଂ ଆମ ଦେଶରେ ଘଟିଯାଉଥିବା ରାଜନେତାମାନେ କିପରି ଭାବରେ ପ୍ରୋପାଗଣ୍ଡାକୁ ବ୍ୟବହାର କରି ଶାସନ ବ୍ୟବସ୍ଥାରେ ନିଜର ଅଧିକାରକୁ ଜାହିର କରିଚାଲିଛନ୍ତି ଏବଂ ଲୋକମାନଙ୍କୁ କେବଳ ଜଣେ ଦର୍ଶକ ରୂପରେ ପ୍ରଦର୍ଶନ କରିଚାଲିଛନ୍ତି, ସେ ବ୍ୟବସ୍ଥା କଥା କୁହାଯାଇଛି। ତ ଏଇ ଯେଉଁ ପ୍ରୋପାଗଣ୍ଡା ବା ବିଷୟବସ୍ତୁ ବା ସତ୍ୟକୁ ମିଥ୍ୟାରେ ପରିଣତ କରେ, ଏହାକୁ ଆଲୋଚନା କରିଛନ୍ତି ଲେଖକ ତାଙ୍କର ଶୁଣ ପରୀକ୍ଷ ପୁସ୍ତକରୁ ଗ୍ରହଣ କରିଛନ୍ତି। ତ ଏହିପରି ଭାବରେ ଏହି ଚାପ୍ଟରଟି ତମର କମ୍ପ୍ଲିଟ୍ ହୋଇଛି। ତ ନେକ୍ସଟ କ୍ଲାସରେ ଆମେ ନେଇ ଆସିବା କ'ଣ ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧଟିକୁ। ତ ସମସ୍ତେ ଭଲ ଭାବରେ ଏଇ ଅଧ୍ୟାୟକୁ ପଢ଼ିବ। ଯଦି କିଛି ବି ଡାଉଟ୍ ବା କିଛି ବି ଦ୍ୱନ୍ଦ୍ୱ ରହିଛି, ତେବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ତ ସମସ୍ତଙ୍କୁ ପୁଣି ଥରେ thank you.